କୁହାଯାଏ, ରକ୍ତଦାନ ମହତ ଦାନ। ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଉଥିବା ମଣିଷଟିଏ ସମାଜ ଆଖିରେ ଖୁବ୍ ମହାନ ହୋଇଥାନ୍ତି। ଆଉ ଯାହାକୁ ରକ୍ତଦାନ କରାଯାଇଥାଏ, ତା ପାଇଁ ତ ଭଗବାନଙ୍କ ଠାରୁ କିଛି କମ୍ ହୋଇନଥାନ୍ତି ସେହି ଲୋକ। ଆଜିକାଲି ଏମିତି ନିଆରା ଲୋକ ବହୁତ କମ୍ ଦେଖିବାକୁ ମିଳନ୍ତି। ଏବେ ତ ଜୀବନ ବଞ୍ଚାଇବାଠୁ ଜୀବନ ନେଇଯିବା ଅତି ସହଜ ହୋଇଗଲାଣି। ତେବେ ଯିଏ ଶହ ଶହ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି, ତାଙ୍କୁ ଆମେ କ'ଣ କହିବା? ଯିଏ ଲୋକଙ୍କ ପାଇଁ ଚେଷ୍ଟା କରୁଛି, ସେ କେତେ ମହାନ ଲୋକଟିଏ ହୋଇନଥିବ, ଥରେ ଚିନ୍ତା କଲେ, ତାହା ପୁଣି ବିନା ସ୍ୱାର୍ଥରେ। ପୋଲିସ ନାଁ ଶୁଣିଲେ ଅନେକଙ୍କ ମନରେ ଡର ଓ ଅସନ୍ତୋଷର ଭାବ ଆସିଥାଏ। ଏଭଳି ହେବାର କାରଣ ବି ରହିଛି, କାହିଁକି ନା ପୋଲିସଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ବିଭିନ୍ନ ଦୁର୍ନୀତି କୁକର୍ମ କରି ନିଜ ବିଭାଗର ନାଁକୁ ବଦନାମ କରି ରଖିଛନ୍ତି। ହେଲେ ଅଧିକାଂଶ ଅଫିସର ଓ କର୍ମଚାରୀଙ୍କ ସଚୋଟତା ଯୋଗୁଁ ଆଜି ଆମେ ସେମାନଙ୍କ ସୁରକ୍ଷା ବଳୟରେ ଶାନ୍ତିରେ ନିଶ୍ୱାସ ମାରିପାରୁଛୁ। ଜନସାଧାରଣ ସେମାନଙ୍କୁ କିଭଳି ବିଶ୍ୱାସ କରିବେ, ସେମାନଙ୍କୁ କିଭଳି ଭଲ ପାଇବା ଦେବେ, ସେଥିପାଇଁ ଦିନରାତି ଏକ କରି ଲୋକଙ୍କୁ ସେବା ଯୋଗାଇ ଆସିଥାନ୍ତି। ଆଜି ଆମେ ପୋଲିସଙ୍କ ଭିତରେ ଜଣେ ଏମିତି ହିରୋଙ୍କ କଥା କହିବୁ, ଯାହାଙ୍କର ମହାନ କାମ ଦୂର ଦୂର ପର୍ଯ୍ୟନ୍ତ ମହକିବା ସହିତ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ଖାଲି ସେତିକି ନୁହେଁ, ଓଡ଼ିଶା ମାଟିର ଗର୍ବ କହିଲେ ଭୁଲ ହେବନି ଏଭଳି ଜଣେ ସୁନା ପୁଅ ପୋଲିସ ଅଫିସରଙ୍କ ପାଇଁ। ଆସନ୍ତୁ ସେଇ ପୋଲିସ ଅଫିସରଙ୍କ ବିଷୟରେ ଜାଣିବା। ଏଭଳି ଜଣେ ମାନବିକତାର ସ୍ୱରୂପ ସୁନ୍ଦର ବ୍ୟକ୍ତିତ୍ୱ ସହିତ ଆଜି କଥା ହେବା। ଏ ପୋଲିସ ଅଫିସର ଜଣକ ହେଉଛନ୍ତି ଲଳିତେନ୍ଦୁ ମହାନ୍ତି, Deputy Commandant of Police, Commissionerate ପୋଲିସରେ କାର୍ଯ୍ୟରତ। ବାପା ମାଆଙ୍କର ତିନି ପୁଅ ମଧ୍ୟରୁ ଜଣେ। ତେବେ ଏହି ପୋଲିସ ଅଫିସରଙ୍କ କାମ ଜାଣିଲେ ଆପଣମାନଙ୍କ ମୁଣ୍ଡ ଆପେ ଆପେ ନଇଁଯିବ ତାଙ୍କ ପାଖରେ। ସେ ଅପରାଧୀଙ୍କୁ ସିନା ସାବାଡ଼ କରନ୍ତି, ହେଲେ ମଣିଷ ବଞ୍ଚାଇବା ଭଳି ମହାନ କାମ ବି କରନ୍ତି। କ'ଣ ସେ କାମ ବୋଲି ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ତେବେ କହି ରଖିବାକୁ ଚାହିଁବୁ ଯେ ନିଜର କର୍ତ୍ତବ୍ୟ ତୁଲାଇବା ସହିତ ଅନେକ ସମୟରେ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ବୁଝାନ୍ତି ରକ୍ତଦାନ କରିବାକୁ। ଆଉ ଏଭଳି ଭାବେ ସେ ବୁଝାଇ ଦିଅନ୍ତି ଯେ ଲୋକେ ଲଳିତେନ୍ଦୁଙ୍କ କଥା ମାନନ୍ତି, ରକ୍ତ ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି ସଙ୍ଗେ ସଙ୍ଗେ। ଆଉ ସେଇ ରକ୍ତ ସବୁ ସଂଗ୍ରହ ପରେ ସହରର ବିଭିନ୍ନ ସରକାରୀ ରକ୍ତ ଭଣ୍ଡାରକୁ ଦିଆଯାଏ। ଖାଲି ସେତିକି ନୁହେଁ, ନିଜେ ମଧ୍ୟ ଯେଉଁଠି ଦରକାର ପଡ଼େ ସେଇଠି ନିଜ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତି। ରକ୍ତଦାନର ଜଣେ ଅଘୋଷିତ ବ୍ରାଣ୍ଡ ଆମ୍ବାସଡର ପାଲଟିଛନ୍ତି ଲଳିତେନ୍ଦୁ।
ମୋତେ 2018 ଜାନୁଆରୀ ମାସରେ ମୁଁ ଏସିପି ର୍ୟାଙ୍କରେ କମିଶନରେଟ୍ ପୋଲିସରେ ଥିବା ସମୟରେ ମୋତେ କିଛି ଅପରଚ୍ୟୁନିଟି ମିଳିଥିଲା ପବ୍ଲିକ ସର୍ଭିସ୍ ପାଇଁ, ଯେଉଁଥିରେ କି ମୁଁ ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ କିଛି voluntary blood donation camp, that too more than 500 voluntary blood donation camp କରିଥିଲି। କିଛି NGO, villagers, educational institutions ଏସବୁକୁ ମୋଟିଭେଟ୍ କରିକି, ସେମାନଙ୍କୁ ପର୍ସନାଲି ମୋଟିଭେଟ୍ କରିକି କିଛି ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲି। ପାଖାପାଖି 40,000 unit blood collect କରିଥିଲି। ଆପଣମାନେ ତ ପ୍ରାୟ ଜାଣିଥିବେ, କଟକ ଭୁବନେଶ୍ୱର ଗୋଟେ ଟ୍ୱିନ୍ ସିଟିରେ ଗୋଟେ ବର୍ତ୍ତମାନ ମେଡ଼ିକାଲ ହବ୍ ହେଇଯାଇଛି। ଏଠି ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ କି ପ୍ରତ୍ୟେକ କ୍ୟାନ୍ସରର କେମୋରେ ବି ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ। ଥାଲାସେମିଆ ପେସେଣ୍ଟ ବହୁତ ଅଛନ୍ତି, ସେମାନେ ରେଗୁଲାରଲି ବ୍ଲଡ଼ ନେଲେ ସେମାନେ ଜୀବନ ଧାରଣ କରନ୍ତି। ଏହା ସହିତ ବି କିଛି ଆକ୍ସିଡେଣ୍ଟାଲ ଭିକ୍ଟିମ୍ସ ଅଛନ୍ତି, ଡେଲିଭରି ପେସେଣ୍ଟସ୍ ଅଛନ୍ତି, କିଡ଼ନୀ ଡାୟାଲିସିସ୍ ପେସେଣ୍ଟସ୍ ଅଛନ୍ତି। ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ବହୁତ ପେସେଣ୍ଟସ୍ ମାନେ ଆସୁଛନ୍ତି ଏଠିକି ଟ୍ରିଟମେଣ୍ଟ ହେବା ପାଇଁ। ସେମାନଙ୍କର ଟ୍ରିଟମେଣ୍ଟ ସମୟରେ ବ୍ଲଡ଼ର ବହୁତ ଆବଶ୍ୟକତା ପଡ଼ିଥାଏ। ସ୍ପେଶିଆଲି ରେୟାର ଯେଉଁ ବ୍ଲଡ଼ ଗୁଡ଼ା ବି ବହୁତ ଆବଶ୍ୟକ ପଡ଼େ, ଯେଉଁଟାକି ସୋସାଇଟିରେ ଆଭେଲେବୁଲ୍ ହୁଏନି। ଏସବୁକୁ ଆଖି ଆଗରେ ଦେଖିକି ମୁଁ ବହୁତ ଚେଷ୍ଟା କରିଥିଲି ଏବଂ ପରିଶ୍ରମ କରିଥିଲି କଟକ ଭୁବନେଶ୍ୱର ବିଭିନ୍ନ ଏରିଆରେ ବୁଲିକି ଲୋକମାନଙ୍କୁ ମୋଟିଭେଟ୍ କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ମୋର ଆକ୍ଚୁଆଲି ମୋ ନିଜର ହେଉଛି rare volunteer blood group AB negative। ମୁଁ ନଜର କଲି ଯେ କିଛି ଥାଲାସେମିଆ ପେସେଣ୍ଟ ପ୍ରତ୍ୟେକ ଦିନ ପାଖାପାଖି 20ରୁ 25 ଜଣ ଥାଲାସେମିଆ ପେସେଣ୍ଟ ବିଭିନ୍ନ ବ୍ଲଡ଼ ବ୍ୟାଙ୍କ ସାମ୍ନାରେ ବ୍ଲଡ଼ ନେବା ପାଇଁ ଗ୍ୟାଦର ହେଉଛନ୍ତି। ତା ଭିତରୁ ଗୋଟେ ପିଲା ମୁଁ ଦେଖିଲି, ଛୋଟ ପିଲାଟେ, ତାର ବି AB ନେଗେଟିଭ ବ୍ଲଡ଼। ସେ ପ୍ରତ୍ୟେକ ମାସରେ ଗୋଟେ AB ନେଗେଟିଭ ଗୋଟେ ଦୁଇଟା ବ୍ଲଡ଼ ପାଇବା ପାଇଁ ଡିଫିକଲ୍ଟି ଫେସ୍ କରୁଛି। ସେଇଠୁ ମୁଁ ଡିସିସନ୍ ନେଲି, ନାଇଁ, ୟାକୁ ତ ମୁଁ ନିଜେ ପ୍ରତି 3 ମାସ 4 ମାସରେ ଥରେ ବ୍ଲଡ଼ ଦେବି। ମୁଁ ତାକୁ ନିଜେ 3 ମାସରେ ଥରେ AB negative blood ମୋର ଯେଉଁଟା ମୁଁ ତାକୁ ଦେଉଥିଲି। ତା ସହିତ ବି ମୁଁ କିଛି ଏଇଭଳି କିଛି ଅନ୍ୟାନ୍ୟ ଯେଉଁ ଥାଲାସେମିଆ ପେସେଣ୍ଟସ୍ ମାନେ ଅଛନ୍ତି, ସେମାନେ ଏଇଭଳି ପ୍ରୋବ୍ଲେମ୍ ଫେସ୍ ନ କରିବା ପାଇଁ ମୁଁ ବହୁତ ଗୁଡ଼ିଏ ଭଲଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲି।
ସେ ଯେଉଁ ରକ୍ତ ସବୁ ସଂଗ୍ରହ କରନ୍ତି, ରୋଗୀ ଓ ଆବଶ୍ୟକ ଥିବା ଲୋକଙ୍କୁ ଜରୁରୀକାଳୀନ ସମୟରେ ଦିଆଯାଇଥାଏ। ଏଥିପାଇଁ ପୋଲିସ ଅଫିସର ଲଳିତେନ୍ଦୁଙ୍କୁ ଅନେକ ସମ୍ମାନ ଓ ପୁରସ୍କାର ମାନପତ୍ର ମଧ୍ୟ ଦେଇଛନ୍ତି। ଘର ଭର୍ତ୍ତି ହୋଇଯାଇଛି ଏସବୁ ସମ୍ମାନରେ। ଲଳିତେନ୍ଦୁ କୁହନ୍ତି, ଏସବୁ ସମ୍ମାନ ମୋତେ ଆଗକୁ ବଢ଼ି ଲୋକଙ୍କୁ ଆହୁରି ରକ୍ତ ଯୋଗାଇବା ପାଇଁ ପ୍ରେରଣା ଦିଏ। ମୁଁ ଆହୁରି ଉତ୍ସାହିତ ହୋଇ କାମ କରେ। ମୁଁ ଭାବେ ଲୋକେ ମୋ ଦାୟିତ୍ୱ ବଢ଼ାଇ ଦେଇଛନ୍ତି। କରୋନା ସମୟରେ ଲୋକେ ଘରୁ ବାହାରିବାକୁ ଭୟ କରୁଥିଲା ବେଳେ ଲଳିତେନ୍ଦୁ ନିଜ ଜୀବନକୁ ବାଜି ଲଗେଇ ବିଭିନ୍ନ ସ୍ଥାନ ବୁଲି ବୁଲି ରକ୍ତ ସଂଗ୍ରହ କରି ଲୋକଙ୍କ ପାଇଁ ଯୋଗାଇ ଦେଇଥିଲେ। କରୋନା ମହାମାରୀର କରାଳ ସମୟରେ କୁହନ୍ତୁ କି ବର୍ତ୍ତମାନ ସମୟରେ କୁହନ୍ତୁ, ସବୁବେଳେ ଦେବଦୂତ ସାଜି ମରଣ ମୁହଁରୁ ଲୋକଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ସକାଳ ହେଲା ମାତ୍ରେ ଘରୁ ବାହାରି ଯାଆନ୍ତି ରକ୍ତ ସଂଗ୍ରହ ପାଇଁ। ଲୋକଙ୍କ ଜୀବନ ବଞ୍ଚାଇବାକୁ ଯାଇ ପରିବାରକୁ ମଧ୍ୟ ପଛରେ ପକାଇ ଦିଅନ୍ତି। ଏମିତିକି ନିଜ ବାପା ବେଡ୍ରେ ପଡ଼ିଥାନ୍ତି ଆଉ ଏପଟେ ଲଳିତେନ୍ଦୁ ଚାଲିଗଲେ ଲୋକଙ୍କ ସେବା କରିବାକୁ। ଘରକୁ ଫେରି ଆସି ଦେଖିଲା ବେଳକୁ ବାପା ଚାଲି ଯାଇଥିଲେ ଆରପାରିକୁ।
ହଁ, ଏଇଟା ମୁଁ ଆକ୍ଚୁଆଲି ମୋ ବାପା ଆଜି ନାହାନ୍ତି ସଂସାରରେ, ଚାଲିଗଲେ ଜଷ୍ଟ ବର୍ଷେ ତଳେ। ମୁଁ ବହୁତ ଇନ୍ସପିରେସନ୍ ପାଇଛି ମୋ ବାପାଙ୍କ ଠାରୁ। ବାପା ଯିଏକି ଜଣେ ଭାରି ଅତି ସେବାପରାୟଣ ଲୋକ ଥିଲେ, ସମାଜର ସମସ୍ତଙ୍କର ମଙ୍ଗଳ ସେ ଚିନ୍ତା କରୁଥିଲେ ଏବଂ ଯାହାର ଯେତେବେଳେ ଯେଉଁ ସମୟରେ ଦରକାର ପଡ଼େ, ଯେଉଁଭଳି ଇଏରେ ବି ସେ ସାହାଯ୍ୟ କରନ୍ତି। ମୁଁ ସେଇଟା ମୋ ବାପାଙ୍କଠୁ ଶିଖିଥିଲି। ମୋ ବାପାଙ୍କର ସେବାପରାୟଣତାଟା ମୋତେ ମୋ ମାଇଣ୍ଡରେ ବହୁତ ଆସିଥିଲା। ମୁଁ ବି ଭଗବାନଙ୍କୁ ସବୁବେଳେ ଡାକେ, ମୋତେ କେମିତି ସେବା କରିବାର ସୁଯୋଗ ମିଳୁ।
ମାନବ ସେବା ହିଁ ମାଧବ ସେବାର ପ୍ରକୃତ ଅର୍ଥକୁ ବୁଝିଛନ୍ତି ଲଳିତେନ୍ଦୁ। ତେଣୁ ସବୁ ପୋଲିସ ଯେ କଠୋର, ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଏହି ଅଫିସର ଜଣକ। ତା ସହିତ ଏଭଳି ଏକ ଦାୟିତ୍ୱ ସମ୍ପନ୍ନ ଏବଂ 24 ଘଣ୍ଟା ସତର୍କ ରହିବାକୁ ପଡ଼ୁଥିବା ଚାକିରିରେ ଥାଇ ମଧ୍ୟ ସେ ରକ୍ତଦାନ ଭଳି ମହାନ କାମରେ ନିଜକୁ ସାମିଲ କରିନେଇଛନ୍ତି, ଯାହା ଏକ ନିଶାରେ ପରିଣତ ହୋଇଛି।
ଆକ୍ଚୁଆଲି ମୁଁ ପୋଲିସ ଚାକିରିଟା ମୋର ବାଇ ଚଏସ୍ ମୁଁ ନେଇଛି, ଏଇଥିପାଇଁ ଯେ ମୁଁ ଜାଣିଛି ପୋଲିସ ଚାକିରିରେ ବହୁତ ସେବାର ବହୁତ ସୁଯୋଗ ଥାଏ, ଯାହା ଆମର ପ୍ରିଭିୟସ୍ ଫିଲୋସଫର୍ସ ମାନେ ସବୁ କହିଯାଇଛନ୍ତି, ମାନେ ନିଷ୍କାମ କର୍ମ, ଯେଉଁଟାକି କୌଣସି କାମର ସହିତ ଆମେ ଆଟାଚମେଣ୍ଟ ନ ରଖିକି, କିଛି ଏକ୍ସପେକ୍ଟେସନ୍ ନ ରଖିକି ଆମେ ପ୍ରତ୍ୟେକ କାମକୁ କରିବା ଉଚିତ। ତେଣୁ ମୁଁ ଏଇଟା ଗୋଟେ ନିଷ୍କାମ କର୍ମ ଭାବରେ ଗ୍ରହଣ କରିଥିଲି ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ। କାରଣ ଏଥିରେ କେଉଁ ବ୍ଲଡ଼ଟା କାହା ପାଖକୁ ଯାଉଛି, କାହାର ଜୀବନ ବଞ୍ଚୁଛି, ସେଇଟା ସେ କାହାର ଓବ୍ଲିଗେସନ୍ ଆଶା ନ ରଖିକି ମୁଁ ଏଇଟା ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରୁଥିଲି। ଆଉ ଆପଣ ଯେଉଁ କହିଲେ ଯେ ମାନେ ଏଇଟା ମାନେ କେମିତି ଏତେ ଦୂର ଆଗେଇଲା, ଆକ୍ଚୁଆଲି ମୁଁ ମୋର ମାନେ ସବୁ ଡ୍ୟୁଟି ଭିତରେ ବି, ସବୁ ପ୍ରକାର ଡ୍ୟୁଟି ଭିତରେ ବି ମୁଁ ଚେଷ୍ଟା ସବୁବେଳେ କରେ ଯେ କେମିତି ପବ୍ଲିକ୍ ରିଲେସନ୍ ରଖିକି, ମେଣ୍ଟେନ୍ କରିକି ଆଉ ଅନ୍ୟମାନେ ବି କେମିତି ଏଥିରେ ପାର୍ଟିସିପେଟ୍ କରିବେ ଆଉ ବ୍ଲଡ଼ ଡ୍ରାଇଭ୍ଟା ଟିକେ ବଢ଼ିବ, କିଛି ଲୋକଙ୍କ ଜୀବନ ବଞ୍ଚିବ। ଏହା ସହିତ ବି କିଛି ମୁଁ ହେଲ୍ଥ ଚେକଅପ୍ କ୍ୟାମ୍ପ ବି କରାଏ, ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିଜ୍ ବି କରେ।
ତେବେ ଖାଲି ରକ୍ତଦାନ ନୁହେଁ, ବିଭିନ୍ନ ସମୟରେ ଗରିବ ପିଲାମାନଙ୍କୁ ଖାଦ୍ୟ ପଦାର୍ଥ, ବହି, ଖାତା, କଲମ ବାଣ୍ଟିଥାନ୍ତି, ସେମାନଙ୍କୁ ପାଠ ପଢ଼ାରେ ସହାୟକ ହେବ ବୋଲି। ତେବେ ଲଳିତେନ୍ଦୁଙ୍କୁ କେ ନ୍ୟୁଜ୍ ସଲାମ କରୁଛି ତାଙ୍କ ନିଷ୍ଠା ଓ ପରିଶ୍ରମ ପାଇଁ ଆଉ ତାଙ୍କ ମାନବିକତା ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।